Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକ୍ ବା ଇଣ୍ଟରେଷ୍ଟିଂ ଟପିକ୍କୁ ସ୍ୱାଗତ। କ'ଣ ଇଣ୍ଟରେଷ୍ଟିଂ ଟପିକ୍? ଆଜିର ଏହି ଇକ୍ୱେସନ୍ ବା ମ୍ୟାଥ୍ କ୍ୱେଶ୍ଚିନ୍ଟା ପଠେଇଛନ୍ତି ମୋର ଜଣେ ସବସ୍କ୍ରାଇବର। ସେ କମେଣ୍ଟ କରିକିରି ପଚାରିଛନ୍ତି, ମ୍ୟାଡ଼ାମ୍, ଆପଣଙ୍କ ପାଇଁକି ଚ୍ୟାଲେଞ୍ଜ ରହିଲା, ଆପଣ ସଲ୍ଭ କରିପାରୁଛନ୍ତି କି ନାହିଁ ଦେଖିବା। ତାହେଲେ ମୁଁ ଆଜି ସେହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ଯାଉଛି। ଯଦି ତାହାର ଉତ୍ତର ଆପଣମାନଙ୍କୁ ଜଣା ଅଛି, ତାହେଲେ ଆପଣମାନେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ବୁଝିହେଲା? ତାହେଲେ ଯଦି ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ତାହେଲେ ପ୍ରଶ୍ନଟା କ'ଣ? ପ୍ରଶ୍ନଟା ହେଲା, ଦୁଇଟି ଗଛରେ କିଛି ପକ୍ଷୀ ବସିଛନ୍ତି। ଓକେ, ଦୁଇଟି ଗଛରେ କିଛି ପକ୍ଷୀ ବସିଛନ୍ତି। ପ୍ରଥମ ଗଛର ପକ୍ଷୀ ଦ୍ୱିତୀୟ ଗଛର ପକ୍ଷୀଙ୍କୁ କହିଲେ, ଠିକ ଅଛି, ପ୍ରଥମ ଗଛର ପକ୍ଷୀ ଦ୍ୱିତୀୟ ଗଛର ପକ୍ଷୀଙ୍କୁ କହିଲେ, ଭାଇ, ଆମ ପାଖକୁ ଗୋଟିଏ ଚାଲି ଆସ, ଆମେ ସମାନ ସମାନ ହେଇଯିବା। ସେ କହିଲା, ଭାଇ, ଆମ ପାଖକୁ ଜଣେ ଚାଲି ଆସ, ଆମେ ସମାନ ସମାନ ହେଇଯିବା। କିନ୍ତୁ ଆର ଗଛର ପକ୍ଷୀ କହିଲା, ନାଇଁ, ତମେ ଆମ ପାଖକୁ ଜଣେ ପଳେଇ ଆସ, ଆମେ ତମର ଦୁଇ ଗୁଣା ହେଇଯିବୁ। ଓକେ, ଆମେ ତମର ଦୁଇ ଗୁଣା ହେଇଯିବୁ। ତେବେ କୁହନ୍ତୁ, ଗଛରେ କେତୋଟି ପକ୍ଷୀ ଅଛନ୍ତି? ପ୍ରଶ୍ନ ହିସାବରେ ଆମକୁ ଆନ୍ସର ଫାଇଣ୍ଡ କରିବାର ଅଛି। ତାହେଲେ ଚାଲନ୍ତୁ ବୁଝିବା ପ୍ରଶ୍ନରେ କ'ଣ ଦେଇଛି। ଦୁଇଟା ଗଛ ଅଛି। ଓକେ, ଦିଟା ଗଛରେ କିଛି ପକ୍ଷୀ ବସିଛନ୍ତି, କିନ୍ତୁ ଆମକୁ ଜଣା ନାହିଁ କେତେ ଜଣ ପକ୍ଷୀ ଅଛନ୍ତି। ଠିକ ଅଛି, ତ ଏ ଗଛର ପକ୍ଷୀ ଏଇ ଗଛ ପକ୍ଷୀକୁ କହିଲେ କି, ଭାଇ, ଆମ ପାଖକୁ ଜଣେ ପଳେଇ ଆସ, ଆମେ ତମର ସମାନ ସମାନ ହେଇଯିବୁ। କେତେ ଜଣ ପକ୍ଷୀ ଅଛନ୍ତି ଜଣା ନାହିଁ, କିନ୍ତୁ ସେ କହିଲା, ଭାଇ, ଆମ ପାଖକୁ ଗୋଟେ ପଳେଇ ଆଇଲେ ଆମେ କ'ଣ ହେଇଯିବା? ସମାନ ସମାନ ହେଇଯିବା। ଓକେ, ତାପର ଏ ଗଛଟା କ'ଣ କହିଲା? ଏ ଗଛ ପକ୍ଷୀ କହିଲା, ଆମ ପାଖକୁ ପଳେଇ ଆଇଲେ, ଆମ ପାଖକୁ ଦୁଇ ଜଣ ପଳେଇ ଆସ, ଆମେ ତମର ଦୁଇ ଗୁଣା ହେଇଯିବୁ। ବୁଝିବାକୁ ଚେଷ୍ଟା କର। ସେ କହିଲା, ଆମ ପାଖକୁ ଜଣେ ପଳେଇ ଆସ, ଆମେ ତମର ଦୁଇ ଗୁଣା ହେଇଯିବୁ। ଓକେ, ଏ ଗଛର ପକ୍ଷୀ ଆମକୁ କହିଲା କି, ତମେ ଆମ ପାଖକୁ ଗୋଟେ ପଳେଇ ଆସ, ଆମେ ତମର କ'ଣ ହେଇଯିବୁ? ଦୁଇ ଗୁଣା ହେଇଯିବୁ। ତାହେଲେ ପ୍ରଶ୍ନ ହେଲା, ଗଛରେ କେତେ କେତୋଟି ପକ୍ଷୀ ଅଛନ୍ତି? ବୁଝିହେଲା କନସେପ୍ଟ? ତାହେଲେ ଆମକୁ ଜଣା ନାହିଁ କେତେଟା ପକ୍ଷୀ ଅଛନ୍ତି। ଓକେ, ତାହେଲେ ଆମେ କ'ଣ କରିବା? ଏ ଗଛ ନାଁ ଦେଇଦେବା ଏକ୍ସ, ଏ ଗଛ ନାଁ ଦେଇଦେବା ୱାଇ, ବା ଏ ଗଛରେ ଅଛନ୍ତି ଏକ୍ସ ଟି ପକ୍ଷୀ, ଏ ଗଛରେ ଅଛନ୍ତି ୱାଇ ଟି ପକ୍ଷୀ। ବୁଝିହେଲା? ତାହେଲେ ଆମେ ଏବେ ଏଥିରୁ ଇକ୍ୱେସନକୁ ବାହାର କରିବା। ତାହେଲେ ଦେଖନ୍ତୁ କେମିତି ତାକୁ ସଲ୍ଭ କରିବା। ଓକେ, ତାହେଲେ ଦେଖନ୍ତୁ, ପ୍ରଥମେ ଦେଇଛି, ଆମେ ଯେହେତୁ ନେଲେ ମନେକର କ'ଣ, ଏ ପ୍ରଥମ ଗଛରେ କେତୋଟି ପକ୍ଷୀ ଅଛନ୍ତି? ଫାର୍ଷ୍ଟ ଗଛରେ ଏକ୍ସ ଟି, ସେକେଣ୍ଡ ଗଛରେ କେତୋଟି ପକ୍ଷୀ ଅଛନ୍ତି? ୱାଇ। ବୁଝିହେଲା? ଏବେ ଦେଖିବା ପ୍ରଶ୍ନ ହିସାବରେ ଆମର କ'ଣ ଇକ୍ୱେସନ ବାହାରୁଛି। ତାହେଲେ ପ୍ରଶ୍ନ ହିସାବରେ ପ୍ରଥମେ କ'ଣ କହିଲା? ଏକ୍ସ କହିଲା, ଯୋଉ ଫାର୍ଷ୍ଟ ଗଛ ଅଛନ୍ତି ପକ୍ଷୀ, ସିଏ କହିଲେ ସେକେଣ୍ଡ ଗଛକୁ, ତମେ ଆମ ପାଖକୁ ଗୋଟାଏ ପଳେଇ ଆସ, ଆମେ ସମାନ ସମାନ ହେଇଯିବା। ତା ମାନେ କ'ଣ? ଏକ୍ସ କହିଲା କ'ଣ? ଏ ୱାଇ ପାଖରୁ ଗୋଟାଏ ଆସିବ, ତା ମାନେ X plus Y is equal to କ'ଣ ହେଇଯିବ? Y minus 1। ବୁଝି ହଉଛି ନା ବୁଝି ହଉନି? ଏକ୍ସ ପାଖରୁ ଯଦି ଗୋଟାଏ ଆସିବ, ଧରି ନିଅନ୍ତୁ ଏ ଦିଟା ଗଛରେ ଏ ଗଛଟା କହିଲା ଆମ ପାଖକୁ ଗୋଟାଏ ପଳେଇ ଆସ, ତାମାନେ ଏ ଗଛରୁ ଏ ଗଛକୁ ଗୋଟାଏ ଆସିଲା, ଏକ୍ସ ପ୍ଲସ୍ ୱାଇ ହେଲା, ଏ ଗଛରେ ଗୋଟାଏ ବଢିଲା, ତାମାନେ ଏ ଗଛରୁ ଆସିଲା ମାନେ ଏ ଗଛରୁ ଗୋଟାଏ କମିଲା। ତାହେଲେ ଇକ୍ୱେସନଟା ବୁଝିହେଲା, ଫାର୍ଷ୍ଟ ଇକ୍ୱେସନ। ତ ୟାକୁ ଆମେ ଯଦି ସଲ୍ଭ କରିଦେବା, କ'ଣ ହେଇଯିବ? That implies X ଇଏ ୱାଇ ଏପଟେ ମିଶିକି ଅଛି, ଏପଟକୁ ପଳେଇଗଲା, କ'ଣ ହେଇଗଲା? ଫେଡ଼ାଣ ହେଇଗଲା।
Is equal to A one ଏପଟେ ମିଶିକି ଅଛି, ସେପଟକୁ ପଳେଇଲା, ଫେଡ଼ାଣ ହେଇଯିବ। ତାହେଲେ କ'ଣ ହେଇଯିବ? ମାଇନସ୍ ୱାନ୍ ମାଇନସ୍ ୱାନ୍ ହେଇଗଲା ମାଇନସ୍ ଟୁ। ବୁଝିହେଲା ନା ବୁଝିହେଲାନି? ଭେରି ସିମ୍ପଲ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତାହେଲେ ଇଏ କ'ଣ ହେଇଗଲା ଆମର ଇକ୍ୱେସନ୍ ନମ୍ବର 1। ବୁଝିହେଲା? ତେବେ ଦେଖନ୍ତୁ, ଦ୍ୱିତୀୟ କଥା କ'ଣ କହିଲେ? ଏ ଗଛ ବାଲା କହିଲା କି ନାଇଁ, ତମେ ଆମ ପାଖକୁ ଗୋଟାଏ ପଳେଇ ଆସ, ଆମେ ତମର ଦୁଇ ଗୁଣା ହେଇଯିବୁ। ତାହେଲେ ତାର ଇକ୍ୱେସନଟା କ'ଣ ହବ? ୱାଇ ପାଖକୁ ଗୋଟାଏ ଯିବ, ତାମାନେ କ'ଣ ହେଲା? Y plus one. ବୁଝିହେଲା? That equals to y plus one is equal to କ'ଣ ହେଇଯିବ? ଦୁଇ ଗୁଣା ହବ। କାହାର ଦୁଇ ଗୁଣା ହବ? ଏଥିରୁ ଗୋଟାଏ ଗଲା ପରେ, ତାମାନେ ଏକ୍ସ ମାଇନସ୍ ୱାନ୍ ର ଦୁଇ ଗୁଣା ହେଇଯିବ। ଏଥିରୁ ଗୋଟାଏ ଯିବ ମାନେ କ'ଣ ହେଇଯିବ? ଏକ୍ସ ମାଇନସ୍ ୱାନ୍ ହେଇଯିବ। ତାହେଲେ ଆର ଦୁଇ ଗୁଣା ହେଇଯିବ, ତାହେଲେ two whole into x minus one ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ଯଦି ବି କିଛି ବୁଝି ହେଉନି, ତେବେ କମେଣ୍ଟରେ ଆପଣମାନେ ପଚାରି ପାରିବେ। ବୁଝିହେଲା ହେଇଯାଇ? ତ ଆକୁ ଆମେ ସଲ୍ଭ କରିଦେବା। Y plus one is equal to କ'ଣ ହେଇଯିବ? ଟୁ ଏକ୍ସ ମାଇନସ୍ ଦୁଇ କେ ଦୁଇ। ବୁଝିହେଲା? ତ that equals to A y ଏଠି ଅଛି ଏକ ମିଶିକି, ସେପଟକୁ ପଳେଇଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାହେଲେ ଇଏ ଟୁ ଏକ୍ସ ଏପଟକୁ ପଳେଇଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାମାନେ କ'ଣ ହେଇଯିବ? Y minus two x is equal to ଏ ଏକ ଏପଟେ ମିଶିକି ଅଛି, ସେପଟକୁ ପଳେଇଲା, ଫେଡ଼ାଣ ହେଇଗଲା। ଏପଟେ ଥିଲା ମାଇନସ୍ ଦୁଇ, ମାଇନସ୍ ଏକ ହେଇଗଲା କେତେ? ମାଇନସ୍ ତିନି। ବୁଝିହେଲା ହେଇଯାଇ? ଆକୁ ଆମେ ଦେଇଦେବା ଇକ୍ୱେସନ୍ ନମ୍ବର 2। ଦୁଇଟା ଇକ୍ୱେସନ୍ ମିଳିଗଲା, ଆମେ ତାକୁ ଏବେ ଇଜିଲି ସଲ୍ଭ କରିପାରିବା। ତାହେଲେ ସଲ୍ଭ କଲେ କ'ଣ ହବ? ଆମେ ଯଦି ଇକ୍ୱେସନ୍ ୱାନ୍ରେ ଇକ୍ୱେସନ୍ ଟୁକୁ ମିଶାଇ ଦଉଛେ, କ'ଣ ହେଉଛି? ତାହେଲେ ଏଇଠି ମୁଁ କହିଦେଉଛି, ଇକ୍ୱେସନ୍ ୱାନ୍ ସହିତ ଇକ୍ୱେସନ୍ ଟୁକୁ ଆମେ ମିଶେଇବା। ତାହେଲେ ଇକ୍ୱେସନ୍ ୱାନ୍ କେତେ ଅଛି? X minus two, sorry, x minus y is equal to minus 2. Equation 2 କ'ଣ ଅଛି? Y minus 2x is equal to minus 3. ତ ଆମେ ଆକୁ ମିଶେଇବା। ମିଶେଇଲେ କ'ଣ ହବ ଦେଖନ୍ତୁ, ଏଠି ମାଇନସ୍ y, ଏଠି ପ୍ଲସ୍ y, ତାହେଲେ କ୍ୟାନସେଲ ହେଇଗଲା। X minus 2x, ଦିଟା x ରୁ ଗୋଟେ x ଗଲା, କେତେ ହେଇଗଲା? ମାଇନସ୍ x। ବୁଝିହେଲା? Is equal to minus 3 minus 2 minus 5। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, x is equal to କେତେ ଆଇଲା? 5 ଆଇଲା। ଓକେ, ଏବେ ଫାଇଣ୍ଡ କରିବା y ର ମୂଲ୍ୟ। ତାମାନେ ଆମେ ଯଦି ଗୋଟାଏ କୋଉଥିରେ ପକେଇଦେବା y ର ମୂଲ୍ୟ, x ର ମୂଲ୍ୟ, y ର ମୂଲ୍ୟ ବାହାରିଯିବ। ତାହେଲେ ଏଇ ଇକ୍ୱେସନରେ ପକେଇଦେବା x ମୂଲ୍ୟ। ତାହେଲେ x ବାହାରିଲା କେତେ? ଆମେ 5। ଏଇ ଜାଗାରେ ଲେଖିଦେବା 5 minus y is equal to 5 minus y is equal to minus 2 ହେଇଗଲା। ବୁଝିହେଲା? ତାହେଲେ minus y is equal to କେତେ ହେଇଯିବ? 5 ଏପଟେ ପ୍ଲସ୍ ଅଛି, ସେପଟକୁ ଗଲା କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ମାଇନସ୍ 2 ମାଇନସ୍ 5 କେତେ ହେଲା? Minus 7। Minus minus cancel, that implies y is equal to କେତେ? 7। ବୁଝିହେଲା? X ର ମୂଲ୍ୟ ବାହାରିଲା 5, y ର ମୂଲ୍ୟ ବାହାରିଲା 7। ତାମାନେ ଏ ଗଛରେ ପାଞ୍ଚଟି ପକ୍ଷୀ, ଏ ଗଛରେ ଅଛନ୍ତି ସାତଟି ପକ୍ଷୀ। ତାହେଲେ ଆମେ ପ୍ରଶ୍ନ ହିସାବରେ ସଲ୍ୟୁସନ କରିବା, ଠିକ ହେଉଛି କି ଭୁଲ ହେଉଛି। ତାହେଲେ ଏ ଗଛରେ ପକ୍ଷୀ କହିଥିଲା ଆମ ପାଖକୁ ଗୋଟେ ପଳେଇ ଆଇଲେ ଆମେ ସମାନ ସମାନ ହେଇଯିବା। ତାମାନେ ଇଏ ଯଦି ଗୋଟେ ଉଡ଼ି ଆସୁଛି, ତାହେଲେ ଇଏ କେତେ ହେଇଯିବ? ଛଅଟା। ଇଏ ହେଇଯିବ କେତେ? ଛଅଟା। ସମାନ ସମାନ ହେଇଯାଉଛି। କିନ୍ତୁ ଏ ଗଛର ପକ୍ଷୀ କ'ଣ କହିଥିଲା? ଆମ ପାଖକୁ ଗୋଟାଏ ପଳେଇ ଆଇଲେ ଆମେ ତମର ଦୁଇ ଗୁଣା ହେଇଯିବୁ। ତାହେଲେ ଇଏ ଯଦି ଗୋଟାଏ ତା ପାଖକୁ ପଳେଇବ, ତାହେଲେ ଇଏ କେତେ ହେଇଯିବ? 8। ଇଏ କେତେ ହେଇଯିବ? 4। ଚାରିର ଦୁଇ ଗୁଣା କେତେ? 8। ବୁଝିହେଲା ନା ବୁଝିହେଲାନି? କେତେ ଇଜିଲି ଆମେ ସଲ୍ଭ କରିପାରିଲେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଯଦି ଆପଣମାନଙ୍କ ପାଖରେ ଏଇଭଳି କିଛି ମ୍ୟାଥ୍ କ୍ୱେଶ୍ଚିନ୍ ଅଛି, ତେବେ ଆପଣମାନେ କମେଣ୍ଟ କରି ପଚାରି ପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବା ସହିତ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।